ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା ଯେ ଆପଣମାନେ ସମସ୍ତେ ଭଲସେ ଥିବେ ଆଉ ଆମେ ବି ସମସ୍ତେ ଭଲସେ ଅଛୁଁ। ଆଉ ଏଇ ଭିଡ଼ିଓଟା ନେଇ ଗୁରୁବାର ଦିନ, ଯେନ୍ଟାକି 9 ତାରିଖର ଭିଡ଼ିଓ ଏ। ତ ଆପଣମାନଙ୍କୁ କିନି 12 ତାରିଖ ଆଡ଼କେ ମିଲବା, ଲେଟ୍ରେ ଟିକେ ଭିଡ଼ିଓ ଯିବା। କାଁ କରି ବେଲେ ଆପଣମାନେ ଜାନିଥିବେ ଘରେ କେତେ କାମ କବାର୍ ହେବା। ତ ଏଇସବୁ କାମ ଭିତରେ କିନି ଭିଡ଼ିଓ ଏଡ଼ିଟିଂ କରବାଟା ବିଲକୁଲ ବି ମୁସ୍କିଲ ଏ, ତ କରି ନାଇଁ ହୁଏ। ସେଥିର୍ଲାଗି ବୋଲିକରି ଲେଟ୍ରେ ମୁଇଁ ଦେମି। ଆଉ ଚ୍ୟାନେଲ୍ରେ କେହି ବି ଯଦି ନୂଆ ଅଛନ୍ ଆଜ୍ଞା, ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ଆଉ ଭିଡ଼ିଓ ଯଦି ଭଲ୍ ଲାଗ୍ବା, ଲାଇକ୍ ଗୁଟେ ଗୁଟେ କରବେ। ତ ଇନ ଦେଖୁନ୍, ଇଟା ବେଲା ନିକି ଇଟା ଯେନ୍ଟାକି 11-12 ବଜେ ନିକି ଇଟା ସାମାନ ପତ୍ର ସବୁ ଅନା ହେଲା। ଆଉ ସବୁ ସାମାନ ପତ୍ର ଅନା ହେଇକରି ଇନୁ ରଖା ହେଇଛି ଦେଖୁନ୍। ତାରପରେ ମୁଇଁ ଇଟା କିନି ଟାଇମ୍ ହଉଥିଲା ଏନ୍ତା 4, 4:30 ହଉଥିଲା। ଆଉ ଇନ ବିରି ଚାଉଲ କାଁକାଟା ବି ବୁତରାବାର୍ ଥିଲା ସବୁ, ଆଉ ଦାଏଲ୍ ଟିକେ ଘରର୍ ବାହାର କରାବାର୍ ଥିଲା। ତ ସେଥିର୍ଲାଗି ବୋଲିକରି ମୁଇଁ ଇଟା କିନି ଆଉ ସାମାନ ପତ୍ର କିଛି ବି ନାଇଁ ଦେଖିଥେଇ, ଯେନ୍ଟାକି ବେଲାକେ ଆନିକରି ରଖିଥିଲେ, ଖାଇକରି ସାମାନ ପତ୍ର ଟିକେ ଦେଖ୍ମି ବୋଲିଥିଲି। ହେଲେ ମୋର୍ କିନି ସୁବିଧା ବାଇ ହେଇ ନାଇଁ ପାର୍ଲା, ତ ସେଥିର୍ଲାଗି ବୋଲିକରି ମୁଇଁ ଆଉ ନାଇଁ ଦେଖି। ଆଉ ଏଇଟା ମା ଘରେ ପହଞ୍ଚି ଯାଇଥିଲି ନ। ଦେଖୁନ୍, ମା ଘରେ 4 ବଜେ ନିକି ଆଇଲି, ତ ଇହାଦେ ଯେନ୍ଟାକି 4:30 ବଜୁଥିଲା। ତ ଇନୁ ମୁଇଁ କିନି ବିରି ଚାଉଲ ଏଇଟା ମା'କେ ପଚରଉଛେଁ କେତେ କେତେ ବୁତରାଲେ ହେବା କାଣା ବୋଲିକରି। ଆଉ ବିରି ଚାଉଲ 10-12 କେଜି ବୁତରାମୁ। ତାରପରେ ଯେ ଆଲୁ ବି ଇଟା ଗୋଟେ ପ୍ୟାକେଟ୍ ଅନା ହେଇଛେ। ଦୋସା କର୍ମା ବୋଲିଥିଲେ ହଜବେଣ୍ଡ ନାସ୍ତା ଲାଗି, ତ ମୁଇଁ ଦୋସା କରବାର୍ ଲାଗି ମନା କଲି, ବିରି ଚପ୍ କରି ପକାମା, ଦୋସା କେତେବେଲେ ତକର୍ କରୁଥିମା, କରି ନାଇଁ ହୁଏ, ସୁବିଧା ଟିକେ ନାଇଁ ହୁଏ ବୋଲିକରି। ସେଥିର୍ଲାଗି ବୋଲି ଆମେ ଆଲୁ ଗୋଟେ ପକେଟ୍ ମଗେଇ ଦେଇଥିଲୁ। ହେଲେ କିନି ଦୋସା କରବାର୍ ଟିକେ ମତେ ସେଟିଂ ବାଗି ନାଇଁ ଲାଗ୍ବାର୍, ତ ସେଥିର୍ଲାଗି ମୁଇଁ କହୁଛେଁ କି ବିରି ଚାଉଲ 10 କେଜି ବୁତରେଇ ଦଉଁ, 10-12 କେଜି ଯେତେ ହେବା ନାସ୍ତା ହେବା। ତାର୍ପରେ କିନି ଯଦି କୁନୁଆ ଫେର୍ ଥିବେ ତେଲ୍ ନ ବେଲେ ବାହାରିଆ ନାସ୍ତା ଦେମାନ ବୋଲଛୁଁ। ତ ଇନୁ ଦେଖୁନ୍, ସାମାନ ପତ୍ର ଏଇଟା ସବୁ ଚେକ୍ କରାହଉଛେ, ଚାଉଲ ବିରି କାଙ୍କଡ଼ା ଏଇଟା ମୁଇଁ ବାହାର କରୁଛେଁ, ଦାଲି ଦୁଲା ଟିକେ। ତ ଇନୁ ସମସ୍ତେ ଅଛୁଁ। ଛୋଟ ବାବୁକେ ଦେଖୁନ୍, ମୋର୍ ଭାଇ ଧରିଛେ। ଇହାଦେ ଫେର୍ ସବୁ କୁନୁଆ ମାନେ ବି ଯିଏ ଯେନ୍ତା ଆସ୍ବେ। ତ ମା ଘରେ ଆସିଲିନ, ତାର୍ପରେ ଯେ କିନି ବଲାଙ୍ଗୀରର ମୋର୍ ବଡ଼ମା ଘରେ ଆସୁଛନ୍, ବଲାଙ୍ଗୀର ନୂଆପାଲିର। ଆଉ ଗୋଟେ ମୋର୍ ମାଉସୀ ଘରେ ଆସୁଛନ୍ ଗାଁର। ଏନ୍ତା କରି କରି ସମସ୍ତେ ଏଇଟା ଆଉ ନାନୀ ସାଙ୍ଗେ ତ ଏନ୍ତା ବି ଠାନ୍କେ ରାନ୍ଧମୁ। ଆଉ ଏଇଟା ସବକିର ଲାଗି ରନ୍ଧାବଢ଼ା କରାହେବା। ତ କାଁ କାଁଟା ରାନ୍ଧମୁ ବୋଲି ଇନ ହିସାବ କିତାବ କରୁଛୁଁ। ଭାତ ଦାଏଲ୍ ଟିକେ ରାନ୍ଧସୁଁ, ତାର୍ପରେ ପନିର୍ ଅନି କର୍ମି ମୁଇଁ। ଆଉ ପନିର୍ କେଜି ଆନ୍ମୁ। ଆଉ ଯେନ୍ଟାକି ପନିର୍ କିନି ଭୁଜିର୍ ଲାଗି ଦିଆ ହେଇଛେ ଅର୍ଡ଼ର୍ 10 କେଜି। ତ ଇହାଦେ ପନିର୍ କେଜି ଆନି ପକାବ, ବାକିଟା କାଲିକା ସବୁ ଆନ୍ମା ବୋଲଛେ। ତ ପନିର୍ ଡାଲି, ତାର୍ପରେ ଖଟା କର୍ମା ବୋଲଛେ, ଆଉ କାଣା ଗୋଟେ ଆଲୁ କୋବି ଭଜା ବାଗିର୍ କର୍ମା ବୋଲଛେ। ତ ଇନୁ ସବୁକେ ଦେଖୁନ୍, ସେଟିଂ କରି କରି ବାହାର କରିନେଲୁ। ତାର୍ ଚାଉଲ୍ ବିରି ବି ବତରାବାର୍ ଥିଲା ଯେନ୍ଟାକି, ଆଉ ଇହାଦେ ଯଦି ନା ବତରାଲେ ନାଇଁ ଠିକ୍ ସେ ନା ବତରେ। ତ ହେନ୍ତା ବି ଆନି ସବୁ କରୁନ୍ କରୁନ୍ 5 ବଜିଗଲାନ। ତ ଚାଉଲ୍ ବିରିକେ ବତରେଇ ଦେଇଥିସି, ରାତିନ ନାଇଁ ପିସୁଁ ବୋଲଛୁଁ। ରାତିନ ପିସାଲେ ଫୁଲତା ବାକି କିନି ରାତିନ ପିସାଲେ ନାଇଁ ନାସ୍ତା ପତର୍ ଖାଇଲା ବେଲେ ମୁଇଁ ଅମିଲା ହେଇଯିବା କେଁ ବୋଲଛେଁ। ତ ସେଥିର୍ଲାଗି ବୋଲିକରି କିନି ସକାଲେ ନ ପିସାମା, ସକାଲ ପୁଆ ପୁଆ ବୋଲଛେଁ। ତାର୍ପରେ ମୁଇଁ ଯେନ୍ଟାକି ସମ୍ବଲପୁରୀ ଶାଢ଼ୀ ଦେଖଉଛେଁ, ଦେଖାମି ବୋଲିଥିଲି, ସରି, ମୁଇଁ ଆପଣମାନଙ୍କୁ ଦେଖି ନାଇଁ ପାର୍ଲି। ଇହାଦେ କିନି ସମ୍ବଲପୁରୀ ଶାଢ଼ୀ ଅନା ହେଇଥିଲା, ଯେନ୍ଟାକି ରଖିଛୁଁ ସମସ୍ତଙ୍କର୍ ଲାଗି। ତ ସେଇଟା ମା'କେ ଇହାନେ ମୁଇଁ ଦେଲିନ ଗୁଟେ ପିନ୍ଧବ ବୋଲିକରି। ତ ଭଲ୍ ଲାଗୁଥିଲା ସମ୍ବଲପୁରୀ ଶାଢ଼ୀଟା ବି। ଦେମି ବୋଲିଥିଲି ଭିଡ଼ିଓ, ହେଲେ ମୁଇଁ ସେଥିର୍ ଭିଡ଼ିଓ କିଛି କରି ନାଇଁ ପାର୍ଲି। ଆଉ ଚାଉଲ୍ ବିରିଟା ଦେଖୁନ୍, ମୁଇଁ କିନି 5-6 ଥର୍ ଧୁଇମି। କାଁ କରି ବେଲେ ଚାଉଲ୍ ବିରି ଟିକେ ମତେ ଭଲ୍ କରି ସଫା କରି ନାଇଁ ଧୁଇଲେ ମତେ ଭଲ୍ ନାଇଁ ଲାଗେ। ଏଇନା ଦେଖୁନ୍, ମା ଶାଢ଼ୀଟା ଧରିଛନ୍ ଯେନ୍ଟା ମୁଇଁ ଦେଇଛେଁ ତାହାକୁ। ଯଦି ହେବା କେତେବେଲେ ନାଇଁ ମୁଇଁ ଅଲଗା ଭିଡ଼ିଓରେ ଦେଖେଇଦେମି ଆପଣମାନଙ୍କୁ। ଘରେ ତ ଶାଢ଼ୀ ଅଛି, ତ ଦେଖେଇଦେମି, ଆପଣମାନେ ଦେଖିବେ। ଆଉ ଚାଉଲ୍ ବିରି ବୁତରେଇ ସାରିଲା ପରେ ନେଇ ଇହାଦେ ଘରର୍ ବି କେତେଟା କାମ୍ ଅଛି। ତାର୍ପରେ ରନ୍ଧାବଢ଼ା ତ ଆରମ୍ଭ କରିଦେଲୁନ, 5 ବଜଲାନ। ବୋଲେ ରନ୍ଧାବଢ଼ା ଟିକେ ଯଦି ଆରମ୍ଭ ନାଇଁ କଲେ ନାଇଁ ହୁଏ। ସବୁ ତୁନ୍ ଶାଗ୍ ରାନ୍ଧବ, ଭାତ ରାନ୍ଧବ, ରୁଟି କରବ, ବହୁତ ଟାଇମ୍ ହେଇଯିବା। ତ ଇହାନେ ଟେଣ୍ଟ ହାଉସ୍ ବାଲେ ବି ଆସ୍ବେ, ସବୁ ଷ୍ଟାଣ୍ଡ ସାମାନ ଲଗେଇକରି ଯିବେ। ଆଉ ସେ ସୁଜା ସବୁ ଅର୍ଡ଼ର୍ ଦେଇ ଦେଇଛୁଁ, କାଁ କାଁଟା ଆନିଦେବେ ଯେ ସେମାନେ। ତ ଇନୁ ଦେଖୁନ୍, ରନ୍ଧାବଢ଼ାର ପ୍ରୋସେସିଂଟା ମୋର୍ ଷ୍ଟାର୍ଟ ହେଇଗଲାନ। ଆଉ ନାନୀ ଏଇଟା ରନ୍ଧାବଢ଼ା କାଁ କାଁଟା ସେ କରୁଛନ୍, ବସେଇଛନ୍ ଭାତ ଭୁତା ଟିକେ। ତାର୍ପରେ ମୁଇଁ ଫେର୍ ଏଇଟା ସବୁ ରଖିଦେସି ଧୁଇ ଧୁଆ କରି, ଆଉ ମୁଇଁ ବାକି ସବୁ କରି ଲାଗ୍ମି ଫେର୍। ଆଉ ଇହାଦେ ଏନ୍ତା ବି ଫେର୍ କପଡ଼ା ଲତା ବି ଘିନି ଯିବାର୍ ଅଛି। ମା ହେଲା କି ପଇସା ଦେଲା କପଡ଼ା ଲତା ଘିନବାର୍ ଲାଗି। ତ ମୁଇଁ ପସନ୍ଦ କରିକରି କାଣା ଘିନ୍ମି, ତମେ ତମର୍ ତମର୍ ଯିବ ବୋଲିକରି ଘିନବାର୍ ଲାଗି କହେଲା। ତ କପଡ଼ା ଲତା ବି ଘିନି ଯିମୁ। ବହୁତ ସାରା କାମ୍ ଅଛି, ଟାଇମ୍ ବହୁତ କମ୍, କେନ୍ତା କରି କରି ଆଡ଼ଜଷ୍ଟ କରି ହେବାର୍ ନିଜେ ବି ଜାନି ନାଇଁ ହେବାର୍।
ଆଉ ଦେଖୁନ୍, ଇହାଦେ ଯେନ୍ଟାକି ମୁଇଁ ରାନ୍ଧୁଥିଲି ନାଇଁ, ଆଲୁ କୋବି ଏଇଟା ଭଜା କରୁଛେ। ତ ପନିର ରାନ୍ଧି ସାରିଲିନ, ଡାଲି ବି ହେଲାନ, ତାପରେ ଆଲୁ କୋବି ଭଜା ଆଉ କିନି ଖଟା ବି ହେଇସାରିଲାନ। ତ ଏଇଟା ଆମେ ଯାଇକରି କପଡ଼ା ଲତା ଘିନିକରି ଆଇସାରିଥିଲୁନ ଆମେ। ତାରପରେ ଏଇଟା ରନ୍ଧାବଢ଼ା କରୁଥିଲି ଆଉ ମୁଇଁ ସବୁ କାମ ସାରିଦେଲି। ଆଉ ଆମେ ଯେତେବେଲେ ଘିନି ଗଲୁ ନାଇଁ, କୁନୁଆ ପିଠେକେ ଏଇଟା ପହଞ୍ଚିଲି। ମା'କେ ନାନୀ ମା ଏନ୍ତା କରିକରି ସେ ଛନାପନା ସେମାନେ କଲି ଆଉ ତାକର୍ ତାକର୍ ଖାଇଲି। ଆଲୁ ବରା, ବାଇଗଣ ବରା, ପକଡ଼ି ଏନ୍ତା କରିକରି ସବୁ ଛାନ ବୋଲିକି ସବୁଟା ମୁଇଁ ବାହାର କରିଦେଲି, ତାଙ୍କୁ ଦେଇଦେଲି। ତାରପରେ ମୁଇଁ ବାହାରି କରି ଗଲି। ତ ଏନ୍ତା ସବୁ କାମ ହରବର ତରବର। ଦେଖୁନ୍, ଇଆଡ଼େ ପନିରଟା ମୋର୍ ହେଇ ବସଲାନ, ବସେଇ ଦେଇଛେଁ। ଆଉ ଭାତ୍କେ ବି ଦୁଇଥର କରିକି ରାନ୍ଧିଛୁଁ, ଜହ ଲୋକର୍ଟା ନାଇଁ ହୁଏ ନାଇଁ ହେଲେ। ତ ଦୁଇଥର କରିକି ରନ୍ଧା ହେଇଛେ। ଇନୁ ଆଲୁ କୋବି ଭଜା ହେଲେ ନାଇଁ ସରବା ରନ୍ଧା ବଢ଼ା ସବୁ। ଆଉ ସଲାଡ଼ ଟିକେ ବି ବନାବାର ଅଛି, ତ ଖାଇଲା ବେଲେ ସେଟା ସଲାଡ଼ ବନାମା ବୋଲଛୁଁ। ଆଉ କାଣା ହେସି ନା, ଆମେ ବାକି ଦିନ ଟିକେ ଜଲ୍ଦି ଖାଇଦେସୁଁ, ହେଲେ କୁନୁଆ କମେଇଲେ ନାଇଁ ସବୁ କରୁନ୍ କରୁନ୍ ଲେଟ୍ ହେଇଯାଏସି। ଆଉ ମୁଇଁ ଯେତେବେଲେ ଏଇଟା କରୁଥିଲି ନାଇଁ, ଟାଇମ୍ ଏଇଟା 10:30 ଖଣ୍ଡେ ହେଇଯାଇଥିଲାନ। ଆଉ 10:30 କହୁଛେ, ସରି, 9:30 ହେଇଥିଲା। ତାପରେ ଆମେ 10 ବଜେନିକି ସମସ୍ତେ ଖାନା ପିନା କରିଛୁଁ। ଆଉ ଏଇନ ଦେଖୁନ୍, ମୁଇଁ ଚନା ବି ଦେଇ ଦଉଛେଁ ଟିକେ ଆଲୁ କୋବି ଭଜାରେ। ତ ଇହାଦେ ସବୁ ଫେର୍ ବୁତରା ବୁତରି କରା ଲାଗ୍ବା ସକାଲର୍ ଲାଗି, ଚନା, ରାଜମା ଏନ୍ତା କାଁ କାଟା। ତ ରନ୍ଧାବଢ଼ା ସାରସୁଁ, ସବୁ ଖାନା ପିନା କରି କରି କିନି ସବୁ ସୋର୍ କରି କରି ସାମାନ ପତର୍ ବୁତରାମି। ଆଉ ଇନ ଦେଖୁନ୍, ମୁଇଁ ସବୁ ଛାଞ୍ଚତିଲ୍ ଯାଉଛେଁ ଆଉ ହଜବେଣ୍ଡ ସବୁ କାଟତିଲ୍ ଯାଉଛନ୍। ତ ସଲାଡ଼ କଟା ଏଥିରେ ତ ଏନ୍ତା କରି କରି ଜଲ୍ଦି ଟିକେ ସବୁ କରିଦେମା। 10 ବଜିଗଲାନ, ଯେନ୍ତା ହେଲେ ସବୁ କାମ ସାରୁନ୍ ସାରୁନ୍ କେତେ ଲେଟ୍ ହେବା କି ଜାନି। ଆଉ ସଭେ ଜମିଥିଲେ ଯେନ୍ତା ହେଲେ ସବୁ ଜିନିଷ୍ ବି ଲେଟ୍ ହେସି। ତ ବହୁତ ହି ଛୋଟିଆ ଭିଡ଼ିଓଟେ, ଆଶା ଯେ ଆପଣମାନଙ୍କୁ ସମସ୍ତଙ୍କୁ ଭଲ୍ ହିଁ ଲାଗିଥିବା। ଆଉ କାଁ କର୍ମା, ଯେତ୍କି ଯେତ୍କି ବି ହଉଛେ ମୁଇଁ ଭିଡ଼ିଓ ସୁଟ୍ କରୁଛେଁ ଟିକେ ଟିକେ ଆପଣମାନଙ୍କର୍ ସାଙ୍ଗେ ସେୟାର କରବାର୍ ଲାଗି ବୋଲିକରି। ଆଉ ଇତାର୍ ପରେ ଯେନ୍ ଭିଡ଼ିଓଟା ଯିବା ନାଇଁ, ଦେଖବାର୍ ଲାଗି ଭୁଲବେ ନାଇଁ, ଯେନ୍ଟାକି ବାବୁର ଭାତ ଖୁଆ ଭିଡ଼ିଓଟା ଯିବା। କାଲି ସକାଲେ ଅଛି ବାବୁର ଭାତ ଖୁଆ, ତ ଭାତ ଖୁଆ ଭିଡ଼ିଓ ହିଁ ଯିବା ଇତାର୍ ପରେ। ଆପଣମାନେ ଦେଖିବେ, ଆପଣମାନଙ୍କୁ ଭଲ୍ ଲାଗ୍ବା।